ମ୍ୟାଚ୍ ସରିଲା ପରେ ଭାରତୀୟ ଦଳ ପାକିସ୍ତାନ ଦଳ ସହିତ ହାତ ମିଳାଇଲା ନାହିଁ, ସିଧା ଯାଇ ଡ୍ରେସିଂ ରୁମ୍ ଭିତରେ ପଶି କବାଟକୁ ବନ୍ଦ କରିଦେଲା। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ସୂର୍ଯ୍ୟକୁମାର ଯାଦବର ଡିସିସନ୍ ହେଇଥିବ ନା ହାର୍ଦ୍ଦିକ ପାଣ୍ଡ୍ୟାର? ନାଇଁ, ମୁଁ କହିବି 100% ମୁଁ ସିଓର ଏଇଟା ଗୌତମ ଗମ୍ଭୀରଙ୍କ ଡିସିସନ୍ ହେଇଥିବ। ମୁଁ କାହିଁକି କହୁଛି ଜାଣିଛନ୍ତି? କାହିଁକି ନା ଏ ମ୍ୟାଚ୍ ହେବାର କିଛି ଦିନ ପୂର୍ବରୁ ସେ ଗୌତମ ଗମ୍ଭୀର, ଯିଏକି ହେଡ୍ କୋଚ୍ ଅଛନ୍ତି, ସେ ନିଜେ ହିଁ କହିଥିଲେ କି ଏ ମ୍ୟାଚ୍ ନ ହେବା ଦରକାର। ତ ଗୌତମ ଗମ୍ଭୀର ତାଙ୍କ ଟିମ୍ ସାଙ୍ଗରେ ଯେତେବେଳେ ଡିସ୍କସନ୍ କରିଥିବେ, ସେ କହିଥିବେ କି ବିସିସିଆଇ ବିରୁଦ୍ଧରେ ଯାଇ ଆମେ ତ ମ୍ୟାଚ୍କୁ ବନ୍ଦ କରିପାରିଲେନି, କିନ୍ତୁ ଏଇଟା ଆମେ କରିପାରିବା। ମ୍ୟାଚ୍ ସରିବ, ସିଧା ରୁମ୍ ଭିତରକୁ ଆସିବ, ଡ୍ରେସିଂ ରୁମ୍ ଭିତରକୁ। କେହି ସେଠି ରହିବାର ନାହିଁ କି ତାଙ୍କ ସହିତ ହାତ ମିଳେଇବାର ନାହିଁ, ଯାହା ହବ ଦେଖାଯିବ। ମୋତେ ତ ଲାଗୁଛି ଆଜ୍ଞା, ଗୌତମ ଗମ୍ଭୀର ହିଁ କେବଳ ଏମିତିଆ ଡିସିସନ୍ ନେଇପାରିବ, କାହିଁକିନା ସେ ଗୋଟେ ଏମିତିଆ ଲୋକ ନା, ଯାହା କହିବ ପୁରା ରୋକଠୋକ ମୁହେଁ ମୁହେଁ। 90% ସତ କଥା କୁହନ୍ତି, ବେଳେବେଳେ ଏମିତି, କିନ୍ତୁ ବଢ଼ିଆ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ତ ଆପଣଙ୍କୁ ଲାଗୁଛି ଏଇ ଡିସିସନ୍ଟା କାହାର ହେଇଥିବ? କମେଣ୍ଟ କରନ୍ତୁ ପ୍ଲିଜ୍।